ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ମୋର ସ୍କୁଲ ପଢ଼ା ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁଗୁଡ଼ିକ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ମତାମତ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ତେବେ ପ୍ରଥମ ପ୍ରଶ୍ନଠୁ ଆରମ୍ଭ କରିବା। ଲେଖକ କେଉଁ ସ୍କୁଲରେ ପଢ଼ା ଆରମ୍ଭ କଲେ? ଉତ୍ତର କ'ଣ ହେବ ନା ଲେଖକ ରରୁଆଁ ସ୍କୁଲରେ ପଢ଼ା ଆରମ୍ଭ କଲେ। ଖ ନମ୍ବର ପ୍ରଶ୍ନ, ଲେଖକଙ୍କୁ କେଉଁଠି ଉଚ୍ଚ ପ୍ରାଥମିକ ପରୀକ୍ଷା ଦେବାକୁ ପଡ଼ିଥିଲା? ଉତ୍ତର ହେଉଛି ଲେଖକଙ୍କୁ ବାରିପଦା କେନ୍ଦ୍ରରେ ଉଚ୍ଚ ପ୍ରାଥମିକ ପରୀକ୍ଷା ଦେବାକୁ ପଡ଼ିଥିଲା। ଗ ନମ୍ବର ପ୍ରଶ୍ନ, ଲେଖକଙ୍କ ଗାଁରୁ ବାରିପଦା କେତେ ବାଟ? ଉତ୍ତର ହେଉଛି ଲେଖକଙ୍କ ଗାଁରୁ ବାରିପଦା 92 ମାଇଲ। ଘ ନମ୍ବର, ଧନୀ ଘର ପିଲାମାନେ କିପରି ବାରିପଦା ଯାଉଥିଲେ? ଉତ୍ତର, ଧନୀ ଘର ପିଲାମାନେ ବାଦାମ ପାହାଡ଼ରୁ ରେଳଗାଡ଼ି ଧରି ଯାଉଥିଲେ। ୱ ନମ୍ବର, ଲେଖକ କିପରି ଟଙ୍କା ଯୋଗାଡ଼ କରି ପରୀକ୍ଷା ଦେବାକୁ ବାରିପଦା ବାହାରିଲେ? ଉତ୍ତର କ'ଣ ହେବ ନା ଲେଖକଙ୍କ ଭାଇମାନେ ଗୋଟିଏ ବାଛୁରୀ ବିକି 5ଟି ଟଙ୍କା ଯୋଗାଡ଼ କରିବାରୁ ସେ ପରୀକ୍ଷା ଦେବାକୁ ବାରିପଦା ବାହାରିଲେ। ଚ ନମ୍ବର ପ୍ରଶ୍ନ, ଲେଖକ କାହିଁକି ନିଜ ବୋକଚା ନିଜେ ବୋହୁଥିଲେ? ଉତ୍ତର, ଲେଖକଙ୍କ ସାଙ୍ଗରେ କେହି ଆସିନଥିବାରୁ ସେ ନିଜ ବୋକଚା ନିଜେ ବୋହୁଥିଲେ। ଦର୍ଶକ ବନ୍ଧୁ, ଏଇଠି କହି ରଖିବି, ଡେସ୍କ୍ରିପସନ୍ରେ ଫେସବୁକ୍ ପେଜ୍ର ଲିଙ୍କ୍ ଅଛି। ତ ମୁଁ ଯେତେବେଳେ ୟୁଟ୍ୟୁବରେ ଆକ୍ଟିଭ୍ ନଥାଏ ସେଠାରେ ଆକ୍ଟିଭ୍ ଥାଏ। ତା ଛଡ଼ା ଯଦି ଆପଣ କୌଣସି ବିଷୟର ପ୍ରଶ୍ନ ଉତ୍ତର ବା କିଛି ବି ଆପଣଙ୍କୁ ଜାଣିବାର ଥାଏ ତ ମୋତେ ମେସେଜ୍ କଲେ ସେଠାରେ ମୁଁ ଆପଣଙ୍କୁ ରିପ୍ଲାଏ କରିପାରିବି। ଏବଂ କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ଆକ୍ଟିଭ୍ ରୁହନ୍ତୁ, କାହିଁକିନା ସେଠାରେ ମଧ୍ୟ ଆଗକୁ ଆସୁଥିବା ଭିଡ଼ିଓ ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ମିଳିବ ତଥା ଚ୍ୟାନେଲ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆପଣଙ୍କୁ କମ୍ୟୁନିଟି ଟ୍ୟାବ୍ରେ ମିଳିବ। 6 ନମ୍ବର ପ୍ରଶ୍ନ, ପଦ୍ମନାଭ ସିଂ କିଏ? ସେ କିପରି ଲେଖକଙ୍କୁ ସାହାଯ୍ୟ କଲେ? ଉତ୍ତର, ପଦ୍ମନାଭ ସିଂ ଲେଖକଙ୍କ ସହପାଠୀଙ୍କର ବଡ଼ ଭାଇ। ସେ ଲେଖକଙ୍କ ବୋକଚାରୁ ସମସ୍ତ ଭାରୀ ଜିନିଷ କାଢ଼ି ନେଇ ବୋକଚାଟିକୁ ହାଲୁକା କରିଦେଇଥିଲେ। ଜ ନମ୍ବର, ପରୀକ୍ଷା ଦେବା ପାଇଁ ଲେଖକ କେତେ ଦିନ ବାରିପଦାରେ ରହିଲେ? ଉତ୍ତର, ପରୀକ୍ଷା ଦେବା ପାଇଁ ଲେଖକ 8 ଦିନ ବାରିପଦାରେ ରହିଲେ ବା ପରୀକ୍ଷା ଦେବା ପାଇଁ ଲେଖକ ବାରିପଦାରେ 8 ଦିନ ରହିଲେ। ଝ, ଗାଁରେ ପହଞ୍ଚିବା ଲାଗି ଲେଖକଙ୍କୁ କେତେ ଦିନ ଲାଗିଥିଲା? ଗାଁରେ ପହଞ୍ଚିବା ଲାଗି ଲେଖକଙ୍କୁ 4 ଦିନ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରାଇମେରୀ ପରୀକ୍ଷାରୁ ଲେଖକ କେତେ ଟଙ୍କା ଛାତ୍ରବୃତ୍ତି ପାଇଲେ? ଉତ୍ତର, ପ୍ରାଇମେରୀ ପରୀକ୍ଷାରୁ ଲେଖକ ମାସିକ 5 ଟଙ୍କା ହାରରେ 2 ବର୍ଷ ପାଇଁ ଛାତ୍ରବୃତ୍ତି ପାଇଲେ। ତାପର ପ୍ରଶ୍ନ ଦେଖିବା, କରଞ୍ଜିଆ ମଧ୍ୟ ଇଂରାଜୀ ସ୍କୁଲର ହେଡ଼ମାଷ୍ଟରଙ୍କ ନାମ କ'ଣ? କରଞ୍ଜିଆ ମଧ୍ୟ ଇଂରାଜୀ ସ୍କୁଲର ହେଡ଼ମାଷ୍ଟରଙ୍କ ନାମ ଶ୍ରୀ ଈଶ୍ୱରଚନ୍ଦ୍ର ମହାନ୍ତି। 6 ନମ୍ବର ପ୍ରଶ୍ନ, ହେଡ଼ମାଷ୍ଟର କାହିଁକି ଲେଖକଙ୍କୁ ମାଇନର କ୍ଲାସରେ ଗ୍ରହଣ କରିବାକୁ ରାଜି ହେଲେ ନାହିଁ? ଉତ୍ତର କ'ଣ ହେବ ନା ଲେଖକଙ୍କ ଇଂରାଜୀ ଜ୍ଞାନ ଅତ୍ୟନ୍ତ ଅଳ୍ପ ଥିବାରୁ ହେଡ଼ମାଷ୍ଟର ତାଙ୍କୁ ମାଇନର କ୍ଲାସରେ ଗ୍ରହଣ କରିବାକୁ ରାଜି ହେଲେ ନାହିଁ। ଉଦୟନାଥ ନନ୍ଦ କିଏ? କରଞ୍ଜିଆ ସ୍କୁଲର ହେଡ଼ମାଷ୍ଟର ଖୁସିରେ ତାଙ୍କୁ କ'ଣ କହିଥିଲେ? ଉଦୟନାଥ ନନ୍ଦ ହେଉଛନ୍ତି କରଞ୍ଜିଆ ମଧ୍ୟ ଇଂରାଜୀ ସ୍କୁଲର ହେଡ଼ ପଣ୍ଡିତ। କରଞ୍ଜିଆ ସ୍କୁଲର ହେଡ଼ମାଷ୍ଟର ଖୁସିରେ ତାଙ୍କୁ କହିଥିଲେ ଯେ ପଣ୍ଡିତ ମହାଶୟ ଦେଖିଲେଣି, ଏ କୃଷ୍ଣ ପାଣିଗ୍ରାହୀଟା ଖୁବ୍ ଭଲ ପଢ଼ିବ ହୋ। ଢ ନମ୍ବର, ମାଇନର ପଢ଼ିବା ବେଳକୁ ଲେଖକଙ୍କ ଦାରିଦ୍ର୍ୟ କିପରି ଦୂର ହୋଇଗଲା? ତାର ଉତ୍ତର କ'ଣ ହେବ ନା ମାଇନର ପଢ଼ିବା ବେଳକୁ ଲେଖକଙ୍କ ବୃତ୍ତି 5 ଟଙ୍କା ଥିଲା, ସେଥିରେ ତାଙ୍କ ସମସ୍ତ ପଢ଼ା ଖର୍ଚ୍ଚ ଚଳିଯାଇ କିଛି ବଳି ପଡ଼ୁଥିଲା। ଏହିପରି ଭାବରେ ଲେଖକ ଅଭାବଗ୍ରସ୍ତ ହୋଇନଥିଲେ ଏବଂ ଏହାପରେ ଅନେକ ବୃତ୍ତି ପାଇବା ପରେ ତାଙ୍କ ଦାରିଦ୍ର୍ୟ ଦୂର ହୋଇଥିଲା। BA pass କରିବା ଯାଏଁ ଲେଖକଙ୍କ ସ୍କୁଲ କଲେଜ ଫିସ୍ କିଏ ଦେଉଥିଲେ? ଉତ୍ତର ହେଉଛି BA pass କରିବା ଯାଏଁ ଲେଖକଙ୍କର ସ୍କୁଲ କଲେଜ ଫିସ୍ ମୟୂରଭଞ୍ଜର ତତ୍କାଳୀନ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ଦେଉଥିଲେ। ତ ନମ୍ବର ପ୍ରଶ୍ନ, ଫ୍ରେଜର ହଷ୍ଟେଲରେ କିପରି ଜାତିଭେଦ ପ୍ରଥା ମୋଟେ ନଥିଲା? ଉତ୍ତର କ'ଣ ନା ଫ୍ରେଜର ହଷ୍ଟେଲରେ ଜାତିଭେଦ ପ୍ରଥା ମୋଟ ନଥିଲା। ତା ଏପରି ଜଣାଯାଏ ଯେ ସେଠାରେ ବ୍ରାହ୍ମଣ ସମେତ ସମସ୍ତ ଜାତିର ପିଲାମାନେ ଏକତ୍ର ବସି ଭୋଜନ କରୁଥିଲେ। ପାଚକମାନଙ୍କ ଅନୁପସ୍ଥିତିରେ ଯେକୌଣସି ଜାତିର ପିଲା, ଏପରିକି ଆଦିବାସୀ କିମ୍ବା ହରିଜନ ପିଲା ମଧ୍ୟ ଭାତ ତରକାରୀ ରାନ୍ଧିଲେ ସମସ୍ତ ଜାତିର ପିଲାମାନେ ବିନା ଆପତ୍ତିରେ ଭୋଜନ କରୁଥିଲେ। ଥ ନମ୍ବର, ଉଚ୍ଚ ଶ୍ରେଣୀର ଛାତ୍ରମାନଙ୍କୁ ନିମ୍ନ ଶ୍ରେଣୀର ଛାତ୍ରମାନେ କିପରି ସମ୍ବୋଧନ କରୁଥିଲେ? ଉତ୍ତର, ଉଚ୍ଚ ଶ୍ରେଣୀର ଛାତ୍ରମାନଙ୍କୁ ନିମ୍ନ ଶ୍ରେଣୀର ଛାତ୍ରମାନେ ଆପଣ ବୋଲି ସମ୍ବୋଧନ କରୁଥିଲେ। ଲେଖକଙ୍କ ସମୟରେ ବାରିପଦାରେ ଛାତ୍ରାବାସର ବାତାବରଣ କିପରି ଥିଲା? ଲେଖକଙ୍କ ସମୟରେ ବାରିପଦାରେ ଛାତ୍ରାବାସର ବାତାବରଣ ଅଧ୍ୟୟନ ପାଇଁ ଅତ୍ୟନ୍ତ ଅନୁକୂଳ ଥିଲା। ତେବେ ଇଏ ଥିଲା ଖ ବିଭାଗର ପ୍ରଶ୍ନ ଉତ୍ତର ମୋର ସ୍କୁଲ ପଢ଼ା ବିଷୟର। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବ। ଅନେକ ଗୁଡ଼ିଏ ରିକ୍ୱେଷ୍ଟ ଭିଡ଼ିଓ ଏବେ ବି ଅଛି ଯେଉଁ ଉପରେ ମୁଁ କାମ କରୁଛି ଏବଂ ତାର ଭିଡ଼ିଓ ମଧ୍ୟ ବହୁତ ଜଲ୍ଦି ଆସିବ। ତେବେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ତେବେ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।